ଭଦ୍ରକ ଜିଲ୍ଲା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଜିନ୍ଦାବାଦ। ସମସ୍ତଙ୍କୁ 3000, 3500 ଭତ୍ତା ବୃଦ୍ଧି କରିବା ଆମର ଦାବି। ସମସ୍ତ ବିଧବା ଭଉଣୀ, କଳାକାର, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ଭତ୍ତା ବୃଦ୍ଧି କରିବା ଆମର ଦାବି। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଗ୍ରହ ସଂଘର ସଭାପତି।
ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆସି ଦାବିପତ୍ର ଜଣେଇଲେ, ତାର ମୂଳ ଉଦ୍ଦେଶ୍ୟ କ'ଣ?
ସାର୍। ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ବେଶୀ କିଛି ଦାବି ଦେଇନୁ। ସାରା ଓଡ଼ିଶାରେ ଆମେ ଦାବି ସପ୍ତାହ ପାଳନ କରୁଥିଲୁ। ଆଜି ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାତ୍ୟା ପାଇଁ ଆମେ 24 ଏବଂ 25 ତାରିଖ ୟାକୁ ବନ୍ଦ କରାଯାଇଥିଲା। ଆମେ ଅନୁରୂପ ଭାବରେ 28, 29 ଆଜି ସେଇ ପରିପ୍ରେକ୍ଷୀରେ ଦେଉଛୁ। ଆମ ଦାବି ହେଉଛି, ଏ ସରକାର ଆସିବା ପୂର୍ବରୁ ଡବଲ ଇଞ୍ଜିନ୍ ସରକାର କହିଲେ, ଯିଏ ଭତ୍ତା 1000 ପାଉଛି ଆମେ ତାକୁ 3000 ଦେବୁ, ଯିଏ 1200 ପାଉଛି ତାକୁ ଆମେ 3500 ଦେବୁ, କଳାକାର ମାନେ ଯେଉଁ 2000 ପାଉଛନ୍ତି ଆମେ ତାକୁ 5000 ଦେବୁ। କାହିଁ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଆଜି ଦରଦାମ ତୋଫାନ ହେଇଯାଇଛି। ଆଜି ପିଆଜ କିଲୋ 80 ଟଙ୍କା, ଆଜି ଆଳୁ 40 ଟଙ୍କା, ଆଜି ଅଦା ହେଉଛି 250 ଟଙ୍କା, ରସୁଣ ହେଉଛି 500 ଟଙ୍କା, ଡାଲି ହେଉଛି 200 ଟଙ୍କା, ତେଲ 250 ଟଙ୍କା। ଦରଦାମ ଯେଉଁ ବୃଦ୍ଧି ହେଇଛି, ସରକାର ଚୁପ୍ କରି ବସିଛି। ଅପରପକ୍ଷରେ ଏ ସରକାର, ଆପଣଙ୍କ ମିଡ଼ିଆ ହାଇଲାଇଟ୍ କରିଛି, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଗତ 2 ଦିନ ତଳେ ଡବଲ ଇଞ୍ଜିନ୍ ବିଜେପି ସରକାର କହିଛି, ଆଦାନୀ ଆମ୍ବାନୀ କି 17,774 କୋଟି ଟଙ୍କା ଋଣ ଛାଡ଼ କରୁଛୁ। ତାହେଲେ ଆଦାନୀ ଆମ୍ବାନୀ କ'ଣ ବିପିଏଲ୍ ଧାରୀ? ଆଦାନୀ ଆମ୍ବାନୀ କ'ଣ ଦିବ୍ୟାଙ୍ଗ ଭାଇ ଭଉଣୀ? ଆଦାନୀ ଆମ୍ବାନୀ କ'ଣ ବିଧବା ଭଉଣୀ? ଆଜି ଆଦାନୀ ଆମ୍ବାନୀକି 17,734 ଟଙ୍କା ଛାଡ଼ କରିଥିଲା ବେଳେ ଆମ ପାଇଁ ସରକାରଙ୍କ ପାଖରେ ଅର୍ଥ କାହିଁକି ନାହିଁ? ଆଜି ସେଇ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀକୁ ଏ ଦାବି ଦେଲୁ। ତୁରନ୍ତ ଯଦି ଦୀପାବଳି ପରିପ୍ରେକ୍ଷୀ ନ କରିବେ, ଭଦ୍ରକ ଜିଲ୍ଲାର ସବୁ ବ୍ଲକ, ସବୁ ଏନ୍ଏସିରେ ଭତ୍ତା ସଂଘର୍ଷ ସମିତି ଧାରଣା ଦେବ, ବ୍ଲକ ଅଫିସকে ଅଚଳ କରିବ। ଏହି ଆମର ସ୍ଲୋଗାନ। ଯେ ପର୍ଯ୍ୟନ୍ତ ନ ପାଇଛୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।